Hi, welcome back to my new ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର ମଲ୍ଲିକ। ଫ୍ରେଣ୍ଡ, ଆଜି ମୁଁ ତିରୁପତିର ଗୋଟେ ଛୋଟ ପ୍ଲେସ୍କୁ ବୁଲିବା ପାଇଁ ଯାଇଛି। ଆଉ ଆପଣମାନେ ଦେଖୁଛନ୍ତି, ଏପଟେ ପ୍ରାୟ ଟୁରିଷ୍ଟ ଲୋକମାନେ ଆସିଛନ୍ତି। ଏପଟେ ମୁଁ ତ ଅଲଗା ସାଇଡ଼୍ ଯାଇଛି ଏପଟେ ବୁଲିବା ପାଇଁ। ଆଉ ଆମ ସାଙ୍ଗ ସହିତ ଯାଇଛୁ, ସେ ତ ମୋବାଇଲରେ ବିଜି ଅଛନ୍ତି। ହାଇ ଟିକେ କରିଦିଅ। ଆଉ ବୁଲିବା ପାଇଁ ଯାଇଛୁ ଆଉ ଥଣ୍ଡା ବି ହେଉଛି। ବର୍ତ୍ତମାନ ତ 4ଟା ହେଇଛି, ତ ଥଣ୍ଡା ହେଉଛି, ସେଥିପାଇଁ ସୁଇଟର ବି ନେଇକି ଯାଇଛି ମୁଁ। ଆଉ ଏଇଟା ନୂଆ କ୍ୟାପ୍ ଗୋଟେ କିଣିଛି ଆଉ ନୂଆ ସୁଇଟର ବି କିଣିଛି। ଏଠି ତିରୁପତିରେ ତ ଥଣ୍ଡା ହେଉନଥିଲା, ତିରୁମାଳାରେ ତ ବହୁତ ଥଣ୍ଡା ବି ହେଉଛି। ତ ସେଥିପାଇଁ ସୁଇଟର ଆଉ ସବୁ ପିନ୍ଧା ପିନ୍ଧି କରିକି ଯାଇଛୁ ବୁଲିବା ପାଇଁ। ଆଉ ଅଛି ମୁଁ ଦେଖିପାରୁଛନ୍ତି, ଏପଟେ ବହୁତ ସୁନ୍ଦର ହେଇଛି ଏଠି ଦେଖନ୍ତୁ। ଆଉ ସେପଟେ ଗୋଟେ ଗେଟ୍ ରହିଛି। ଆଉ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ମଧ୍ୟ। ଆଉ ଏପଟେ ସବୁ ଟିକେଟ୍ କାଟିକି ତିରୁମାଳାର ଯେଉଁ ଟେମ୍ପଲ୍ସ ରହିଛି, ଟେମ୍ପଲ୍ସକୁ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଉ ଫ୍ରି ଏଣ୍ଟ୍ରି ବି ଅଛି, ଆଉ ଯିଏ ପଇସା ବାନ୍ଧିକି ବି ଦର୍ଶନ କରିବା ପାଇଁ ଏଇ ଗେଟ୍ ଦ୍ୱାରା ଯାଉଛନ୍ତି। ତ ମୁଁ ତ ଆପଣଙ୍କୁ ସେପଟେ ନେଇକି ଯାଉନି, ମୁଁ ତ ଆପଣଙ୍କୁ ମନ୍ଦିର ଦେଖାଇଥିଲି ସେଦିନ ରାତିରେ। ଆଉ ମୁଁ କେବଳ ଏପଟେ ଗୋଟେ ଛୋଟ ବ୍ଲଗ୍ କରିବା ପାଇଁ ଆସିଥିଲି। ଆଉ ଯିବା ଭିତରକୁ ଟିକେ ଯିବା। ଫ୍ରେଣ୍ଡ, ଏଇଟା ହେଉଛି ତିରୁମାଳାର ଛୋଟ ପାର୍କ, ବହୁତ ବଡ଼ ନୁହେଁ, କିନ୍ତୁ ଏତେ ମସ୍ତରେ ତିଆରି କରାଯାଇଛି, ପୁରା ମନ୍ଦିର ଭଳିଆ ହିଁ ଦେଖାଯାଉଛି। ଏପଟେ ସବୁ ପ୍ରାୟ ଦେଖନ୍ତୁ, ଏଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଏଗୁଡ଼ାକ ଏଇଠି ପାଣି ଏଠୁ ବାହାରୁଥିଲା ଉପରକୁ ଆଉ ପାଣି ଉପରକୁ ଉଠୁଥିଲା। ସେପଟେ ବି ଅଛି, କନେକ୍ସନ୍ ଦିଆଯାଇଛି। ଏପଟେ ବି କନେକ୍ସନ୍ଟା ଭାଙ୍ଗି ଯାଇଛି ଦେଖନ୍ତୁ। ଆଉ ଏଇଟା ସବୁ ପାଣି ଉପରକୁ ଉଠୁଥିଲା, ଲାଇଟ୍ ଲାଗୁଥିଲା ଆଉ ମସ୍ତ ଭ୍ୟୁ ବି ଲାଗୁଥିଲା। ତ ଆଜି ତ ଦେଖିବା ପାଇଁ ମିଳିବନି। ଏଇଟା ଗୋଟେ ଛୋଟ ପାର୍କଟା, ଏପଟେ ବି ଦେଖିପାରୁଛନ୍ତି, ସେପଟେ ଗେଟ୍ରେ ରହିଛି, ଏପଟେ ବି ଅଛି। ଆଉ ସେପଟେ ଗ୍ରୀନ୍ ଗ୍ରୀନ୍ ଘାସ ହେଇଛି ସେପଟେ। ରାତିରେ ଲାଇଟ୍ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ଆଉ ଭିତରେ ବି ଅଛି, ଆଉ ସେପଟେ ବି ହେଲେ। ଫ୍ରେଣ୍ଡ, ଆପଣ ଆସନ୍ତୁ ତିରୁମାଳା। ତିରୁମାଳାରେ ଏତେ ସୁନ୍ଦର ପ୍ଲେସ୍ ରହିଛି। ଆଉ ଏଠି ତ ପ୍ରାୟ ଟୁରିଷ୍ଟ ଲୋକମାନେ ଆସୁଛନ୍ତି, ଏତେ ମାତ୍ରାରେ ଆସୁଛନ୍ତି, ଦେଖିକି ମୋ ମୁଣ୍ଡ କାମ କରୁନି। ଯେତେବେଳେ ଯେଉଁ ଆମର ଖାଇବା ପାଇଁ ଯାଉଛୁ, ସେ ଭୋଜନ ଦିଆଯାଉଛି ନା ପ୍ରସାଦ ସେବନ କରିବା ପାଇଁ ପ୍ରାୟ ଲୋକ ଆସୁଛନ୍ତି। ଗୋଟିଏ ରୁମ୍ରେ ଗୋଟିଏ ଥର ପଶିଲେ 1000 ଲୋକ ପଶିକି ଖାଉଛନ୍ତି। 1000 1200 ଲୋକଙ୍କ ଜାଗା ଧରୁଥିବ ସେ ଘର ଭିତରେ, ମାନେ ଏତେ ବଡ଼ ବଡ଼ ଘର। ତ ଲଙ୍ଗ୍ ଭିଡ଼ିଓରେ ତ ଆପଣ ଦେଖିଥିବେ, ମୁଁ ଦେଖାଇଥିଲି ଆପଣଙ୍କୁ ଭିତରେ କେମିତି ଲୋକ ଖାଉଛନ୍ତି ଆଉ କେତେ ଖାଉଛନ୍ତି, ସେ ଜିନିଷ ବି ମୁଁ ଦେଖାଇଥିଲି। ତ ଆଜି ତ ଏପଟେ ବୁଲିବା ପାଇଁ ଆସିଛି ଆଉ ବହୁତ ଭଲ ଲାଗୁଛି। ଶୀତ ଦିନରେ ତ ପ୍ରାୟ ଲୋକ ଆସନ୍ତି ଏଠିକୁ। ଆପଣ ବି ଆସନ୍ତୁ ଯିଏକି ତିରୁପତିରୁ ପ୍ରାୟ ତିରୁମାଳାଟା 30 କିଲୋମିଟର ଦୂର ହେବ। ଦେଖିକି ଜାଣିପାରୁଥିବେ ଏତେ ସୁନ୍ଦର ପ୍ଲେସ୍। ଫ୍ରେଣ୍ଡ, ଆଜି ଛୋଟ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ପ୍ରାୟ ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ଭିଡ଼ିଓ ବି ଦେଖୁନାହାନ୍ତି, ତ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଦୂର ଆସିଛି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବା ପାଇଁ, କିନ୍ତୁ ଆପଣ ଦେଖୁନାହାନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି ବସିକି ବି। ଏଠି ତ ସବୁ ଏଇଟା ଟୁରିଷ୍ଟ ଲୋକମାନଙ୍କ ପାଇଁ ହିଁ କରାଯାଇଛି ଏଇଟା ପ୍ଲେସ୍ଟା। ଆଉ ଏଠି ଯେତିକି ଲୋକ ସବୁ ଆସିବେ, ଏଠି ବସିବେ, ଚାରିପଟେ ଫଟୋ ସୁଟ୍ କରିବା ପାଇଁ ଏଇଟା ଫଟୋ ପଏଣ୍ଟ ମଧ୍ୟ ଏଇଟା। ଆଉ ଦେଖିପାରୁଥିବେ, ଏଠି ସବୁ ବଢ଼ିଆ ଲାଗିବ ଆପଣଙ୍କୁ ଆଉ ମସ୍ତ ଲାଗିବ। ଏଠି ଯେତିକି ବି ଟୁରିଷ୍ଟ ଲୋକମାନେ ଆସନ୍ତି, ଏଠି ସବୁ ଫଟୋ ସୁଟ୍ କରୁଛନ୍ତି ଏଠି। ଆଉ ଭ୍ୟୁ ତ ଏକଦମ ମସ୍ତ ଲାଗୁଛି ଆଉ ପରଫେକ୍ଟ ଲାଗୁଛି। ଆଉ ଲାଇଟ୍ ବଗେରା ଏପଟେ ଥିଲା, ଲାଇଟ୍ ତ ଏବେ ନାହିଁ, ଭାଙ୍ଗି ଯାଇଛି। ଆଉ ଚାରିପଟେ ଦେଖାନ୍ତୁ, ଏଇଠି କେତେ ସୁନ୍ଦର ଲାଗିବ। ଦିଅନ୍ତୁ କ୍ୟାମେରା ମତେ ଦିଅନ୍ତୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଏଠି ଚତୁଃପାର୍ଶ୍ୱର ଭ୍ୟୁ। ଓ ମାଇ ଗଡ୍! ଏପଟେ ଦେଖିବେ, ଏପଟେ ବି ରାସ୍ତା ସାଇଡ଼ର ମୋ ଫ୍ରେଣ୍ଡ ସେପଟେ ବୁଲୁଛନ୍ତି। ଦେଖନ୍ତୁ। ଆଉ କେମିତି ଲାଗୁଛି ଭାଇ? ଏକଦମ ମାନେ ବଢ଼ିଆ।
ଫ୍ରେଣ୍ଡ, ଆଜି ଏତିକି ଛୋଟ ଭିଡ଼ିଓ ଆପଣଙ୍କୁ ଦେଖାଇଲି। ଏଠି ତ ବହୁତ ଗୁଡ଼ାଏ ପ୍ଲେସ୍ ରହିଛି, ତ ମୁଁ କଭର୍ କରିବି। ଆପଣଙ୍କ ସପୋର୍ଟ ଦରକାର। ଆପଣ ଯଦି ସପୋର୍ଟ କରିବେ ମୋତେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟୁ ନ୍ୟୁ ପ୍ଲେସ୍ ଦେଖାଇବି। ଓକେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଦେଖାହେବା ନ୍ୟୁ ଭିଡ଼ିଓ ସହିତ। Bye bye.